ମୋ ଭିଡ଼ିଓରେ ଆଜି ମୋର ଲିମିଟେଡ଼୍ ରେଷ୍ଟ୍ରିକେସନ୍ ଲାଗିଯାଇଛି କପିରାଇଟ୍ର। ତ କ'ଣ ପାଇଁ ଲାଗିଛି, ମୁଁ ଆପଣମାନଙ୍କୁ କହିବି ଲାଷ୍ଟରେ। ତ ଆଜି ସକାଳୁ ମୁଁ ପ୍ରଥମେ ଠାକୁରଙ୍କ ଦର୍ଶନ କରିଦେଇଥିଲି। ମୋ ବୋଉ ଏଠି ପୂଜା କରିଦେଉଥିଲା। ମୁଁ ତ ଲେଟ୍ରେ ଉଠୁଛି, ମୁଁ କ'ଣ କରିବି? ତ ମୋର ତ ଏବେ ଟିକେ ମୁଁ କଲେଜ ଯାଉନି, ସେଥିପାଇଁ ଘରେ ବସିଛି। ସକାଳ ସାରା ମୋତେ ଖାଇବା ପାଇଁ କିଛି ଇଚ୍ଛା ହେଲାନି। ତାପରେ ମୁଁ ଭାତ ଟିକେ ଖାଇଲି ଆଣିକିନି 10ଟାରେ। ତାପରେ ମୁଁ ଦିନ ସାରା କିଛି ଖାଇନଥିଲି। ସନ୍ଧ୍ୟାବେଳେ ମୋ ବୋଉ ଆସିକି ମୋତେ କିଛି ପକୁଡ଼ି ଦେଲା। ସେଟା ବି ପକୁଡ଼ିଟା କ'ଣ ହେଇଥିଲା ତେଲ କେଜାଣି, ଛାଣିଲା ବେଳକୁ ଏତେ ମାନେ ସ୍ମେଲ୍ ଭଲ ହେଲାନି, ମାନେ ଯେମିତି ରହିଗଲା ନା ତେଲ ପୁରା ସ୍ମେଲ୍ ହେଲା। ବୋଧେ ତେଲର କ'ଣ କିଛି ପ୍ରୋବ୍ଲେମ୍ ଥିଲା। କିନ୍ତୁ ଖାଇଲା ବେଳେ ଟିକେ ଜଷ୍ଟ ଲାଗିଲା ମାନେ କିରିଆ ଟାଇପ୍ର ଟିକେ, ନହେଲେ ଠିକ୍ଠାକ୍ ଥିଲା ସେମିତି। ଏଇଟା ଖାଇଦେଲି। ତାପରେ ରାତିରେ ବି କିଛି ଖାଇବା ପାଇଁ ଇଚ୍ଛା ହେଉନି। ଆଉ ମାଛ ଆଜି ହେଇଥିଲା ଘରେ, ମାଛ ତ ମୋତେ ଫେଭରାଇଟ୍ ନୁହଁ। ମୋ ବୋଉ ଏଠି କିଛି କାମ କରୁଥିଲା। ତ ଆଜି ମୁଁ ଭିଡ଼ିଓ ଗୋଟେ ଅପଲୋଡ଼ କରିଥିଲି, ମାନେ ଏଇ ଭିଡ଼ିଓଟା ମୁଁ କାଲିକି ଅପଲୋଡ଼ କରିବି, କିନ୍ତୁ ତା ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ଟ୍ରାଞ୍ଜିସନ୍ ବାଲା ଗୋଟେ, ଏତେ ପରିଶ୍ରମରେ ବନେଇଥିଲି। ତ ସେଟାରେ ମୋର କପିରାଇଟ୍ କ୍ଲେମ୍ ମାନେ ପରମାନେଣ୍ଟଲି କ'ଣ ଗୋଟେ ଆସିଲା, ସେଥିପାଇଁ ମୁଁ ସେଟାକୁ ଡିଲିଟ୍ କରିବାକୁ ପଡ଼ିଲା। ସେଥିରେ ମୋର ଭଲ ଭ୍ୟୁଜ୍ ଆସିଥିଲା, ଯଦି ଆଉ ଟିକେ ରହିଥାନ୍ତା ମୋର ଭଲ ଆସିଥାନ୍ତା, କିନ୍ତୁ ଭବିଷ୍ୟତରେ ମୋର ସେଇଟା କାମ ଦେଇନଥାନ୍ତା, ମୋର ରେଷ୍ଟ୍ରିକ୍ସନ୍ ହେଇଥାନ୍ତା ମନିଟାଇଜ୍ରେ ଇଏରେ। ତ ସେଥିପାଇଁ ମୁଁ ସେଇଟା ଡିଲିଟ୍ କରିଦେଲି। ତାପରେ ମୁଁ ଏଠି ଟିକେ ପକୁଡ଼ି, ମୋ ବୋଉ ଟିକେ ଯାଇଥିଲା ବାହାରକୁ, ସେଥିପାଇଁ ମୁଁ ଟିକେ ଛଣାଛୁଣି କରିଦେଲି। ଆଉ ଆଜି ସାଙ୍ଗମାନେ 13 ତାରିଖ, ତ ମୁଁ ମାନୁଛି କି ଆଜି ଗୋଟେ ବ୍ୟାଡ଼୍ ଲକ୍ ଡେ ମୋର। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରିବ।